ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଯାତ୍ରାର ଗୋଟେ ନୂଆ ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ପୂର୍ବ ଏପିସୋଡ଼ ଦେଖିଥିବେ, ମୁଁ କାଲକାଜି ମନ୍ଦିର ଯାଇଥିଲି। ତ ସେଇଠୁ ଏବେ ମୁଁ ବାହାରିକି ଯାଉଛି ଲୋଟସ୍ ଟେମ୍ପଲ୍। ତ ଲୋଟସ୍ ଟେମ୍ପଲ୍ ଆଉ କାଲକାଜି ମନ୍ଦିର ଭିତରେ ଡିଷ୍ଟାନ୍ସ ହେଉଛି ମାତ୍ର 100 ମିଟର। ତ ଆପଣ ଚାଲିକି ଏପଟ ସେପଟ ଯାଇପାରିବେ। ତ ଆପଣ ଯଦି ଲୋଟସ୍ ଟେମ୍ପଲ୍ ଆସୁଛନ୍ତି, ତେବେ କାଲକାଜି ମନ୍ଦିରକୁ ଦର୍ଶନ କରିବାକୁ ଭୁଲିବେନି। ତ ବହୁତ ପ୍ରସିଦ୍ଧ ମନ୍ଦିର। ତ ମୁଁ ଫାଷ୍ଟ କାଲକାଜି ମନ୍ଦିରକୁ ଆସି ଦର୍ଶନ କରିଥିଲି। ଏବେ ମୁଁ ଲୋଟସ୍ ଟେମ୍ପଲ୍କୁ ଯାଉଛି। ଲୋଟସ୍ ଟେମ୍ପଲ୍ ବିଷୟରେ ତ ଆପଣ ଜାଣିଥିବେ, ଦିଲ୍ଲୀର ଫେମସ୍ ଟେମ୍ପଲ୍। ତ ଲୋଟସ୍ ଟେମ୍ପଲ୍ ମାନେ ପଦ୍ମ ଟେମ୍ପଲ୍। ତ ପଦ୍ମ ଆକୃତିର ଏଇ ଟେମ୍ପଲ୍ଟା ହେଇଛି। ତ ଏଇ ଯେଉଁ ଟେମ୍ପଲ୍ରେ କୌଣସି ଦେବାଦେବୀ ପୂଜା ପାଆନ୍ତିନି। ତ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ ଏଠି। ତ ଲୋଟସ୍ ଟେମ୍ପଲ୍ ପାଇଁ ନିୟରେଷ୍ଟ ମେଟ୍ରୋ ହେଉଛି କାଲକାଜି ମେଟ୍ରୋ କିମ୍ବା ଓଖଲା ମେଟ୍ରୋ। ଆପଣ ଯେଉଁ ମେଟ୍ରୋରେ ଆସିଲେ ଓହ୍ଲାଇ ପାରିବେ। ତ ସେଇଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ଅଛି ଲୋଟସ୍ ଟେମ୍ପଲ୍। ସେଇଠୁ ଆପଣ ଅଟୋ କିମ୍ବା ଚାଲି ଚାଲି ଆସିକି ଏଠି ପହଞ୍ଚି ପାରିବେ। ସପ୍ତାହର ସବୁଦିନ ଲୋଟସ୍ ଟେମ୍ପଲ୍ ଖୋଲା ରହେ, କିନ୍ତୁ ସୋମବାର ବନ୍ଦ ରହେ। ଲୋଟସ୍ ଟେମ୍ପଲ୍ରେ ବି ସବୁବେଳେ ଲାଇନ୍ ଲାଗିଥାଏ, ସବୁବେଳେ ଭିଡ଼ ରହେ। ତ ଦେଖିବା ଆଜି ଭିଡ଼ ଅଛି କି ନାହିଁ। ତ ଲୋଟସ୍ ଟେମ୍ପଲ୍ଟା ସବୁଠାରୁ ସୁନ୍ଦର ମନ୍ଦିର କୁହାଯାଏ। ତ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛି, ସୁନ୍ଦର ଟେମ୍ପଲ୍ର ଆଖ୍ୟା ପାଇଛି। ଏପଟ ସାଇଡ଼୍ରେ ସେଲ୍ଫି ଷ୍ଟିକ୍ ଅଛି। ତ ଏଇଠି ଆସି ଆପଣ ସେଲ୍ଫି ଷ୍ଟିକ୍ ନେଇକି ଫଟୋ ଉଠାଇ ପାରିବେ। ତ ଏଇଠି ତାର ଷ୍ଟାଣ୍ଡ ଅଛି, ଅଟୋ ଷ୍ଟାଣ୍ଡ। ଏଇଠି ଆସି ଆପଣ ଓହ୍ଲାଇ ପାରିବେ। ତ ସେପଟ ସାଇଡ଼୍ରେ ଯେଉଁ ଗଳି ଅଛି, ସେପଟ ସାଇଡ଼୍ରେ ଗଲେ ଆପଣ କାଲକାଜି ଟେମ୍ପଲ୍କୁ ଯାଇପାରିବେ। ଏପଟ ସାଇଡ଼୍ରେ ଗଲେ ବି ଆପଣ କାଲକାଜି ଟେମ୍ପଲ୍କୁ ଯାଇପାରିବେ। ଏଇପଟ ସାଇଡ଼୍ରେ ଆର ଏଣ୍ଟ୍ରି ଗେଟ୍ ଅଛି। ତ ଏବେ ଏଣ୍ଟ୍ରି କରିବା।
कहाँ पर कौन से देश में चली जाए?
ତ ସେଇପଟ ସାଇଡ଼୍ରେ ଦୂର ଦେଖିପାରୁଥିବ, ଲୋଟସ୍ ଟେମ୍ପଲ୍ ଦେଖାଗଲାଣି। ତ ଆର ଯେଉଁ ପରିସର ଅଛି, ୟାକୁ ବହୁତ ସୁନ୍ଦର ମଧ୍ୟ ସଜା ହେଇଛି। ଦେଖିପାରୁଥିବେ, ଗଛ ଗୁଡ଼ାକ ବହୁତ ସୁନ୍ଦର ମଧ୍ୟ ସଜା ହେଇଛି। ତ ଆ ପୂର୍ବରୁ ମୁଁ ଥରେ ଆସିଥିଲି, କିନ୍ତୁ ବ୍ଲଗ୍ ବନେଇ ନଥିଲି। ବହୁତ ଗୁଡ଼ିଏ ଫରେନର୍ ଆସିଛନ୍ତି ଏଠି ବୁଲିବା ପାଇଁ। ସେଇପଟ ସାଇଡ଼୍ରେ ଆଗରୁ ଦେଖନ୍ତୁ, ଲୋଟସ୍ ଟେମ୍ପଲ୍ ଦେଖାଗଲାଣି ହ୍ୱାଇଟ୍ କଲର୍। ତ ଏଇପଟ ସାଇଡ଼୍ ରାସ୍ତା ଅଛି, ଆମେ ବୁଲିକି ଯିବା। ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ସୁନ୍ଦର ଗଛଟେ ଅଛି, ବଢ଼ିଆ ପତ୍ର ହେଇଛି ଆ ଦେହରେ, ପତ୍ର କି ଫୁଲ ଏଇଟା। ତ କେତେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ସଜା ହେଇଛି ପୁରା ଗାର୍ଡ଼େନ୍। ତ ଲୋକ ଏଠି ମନ୍ଦିର ଦେଖିବାକୁ ଆସନ୍ତୁ କି ନ ଆସନ୍ତୁ, ଏ ଗାର୍ଡ଼େନ୍ ଦେଖିବାକୁ ଆସନ୍ତି। ଏଠି ସନ୍ଧ୍ୟାବେଳେ ଆସିବେ ତ ବଢ଼ିଆ ଫିଲ୍ ଆସିବ ଏଠି। ସେପଟ ସାଇଡ଼୍ ସିଧା ଦେଖନ୍ତୁ, ଲୋଟସ୍ ଟେମ୍ପଲ୍ ଅଛି। ଆକ୍ଚୁଆଲି ଏହାର ଆକୃତି ପଦ୍ମ ଫୁଲ ପରି ହେଇଥିବାରୁ ଆକୁ ଲୋଟସ୍ ଟେମ୍ପଲ୍ କୁହାଯାଉଛି। ଲୋଟସ୍ ଟେମ୍ପଲ୍ ମାନେ କମଳ ମନ୍ଦିର। ତ ଏହା ବାହାଇ ଉପାସନା ଗୃହ କୁହାଯାଏ ୟାକୁ। ମାନେ ଏଠାରେ କୌଣସି ଧର୍ମକୁ ପୂଜା କରାଯାଏ ନାହିଁ। ତ ସବୁ ଧର୍ମର ଲୋକ ଆରି ଭିତରକୁ ଆସିପାରିବେ। ସବୁ ଧର୍ମର ଲୋକଙ୍କ ପାଇଁ ଏଇଟା ଖୋଲା ଅଛି। ତ ଲୋକମାନେ ଆ ଭିତରେ ନୀରବରେ ବସିକି ଇଷ୍ଟଦେବକୁ ସ୍ମରଣ କରନ୍ତି ଆଉ ପ୍ରାର୍ଥନା କରନ୍ତି। 1986 ମସିହାରେ ଆକ୍ଚୁଆଲି ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ତାପରେ 1 ଜାନୁଆରୀ 1987 ମସିହାରେ ସାଧାରଣ ଲୋକଙ୍କ ପାଇଁ ମନ୍ଦିରଟା ଖୋଲା ହେଇଥିଲା। ତ ଏଇଟା ହେଉଛି ବାୟୋମିମିକ୍ରିର ଗୋଟେ ସୁନ୍ଦର ଏକ୍ଜାମ୍ପଲ୍। ତ ବାୟୋମିମିକ୍ରି ମାନେ ଆମର ଯେଉଁ ପ୍ରକୃତିର ଯେଉଁ ଜିନିଷ ଅଛି, ତା ଦେହରୁ ଇନ୍ସପାୟାର ହେଇକି ଗୋଟେ ଜିନିଷ ବନେଇବାକୁ ବାୟୋମିମିକ୍ରି କୁହାଯାଏ। ତ ପଦ୍ମ ଫୁଲର ଯେଉଁ ଗୁଣ ଅଛି, ତାକୁ ଆପଣେଇକି ଏଠି ମନ୍ଦିର ତିଆରି କରାଯାଇଛି। ସେଇ ଆଗରେ ଦେଖନ୍ତୁ, ସେଇଠି ଯେଉଁ ସୁନ୍ଦର ହ୍ୱାଇଟ୍ କଲର୍ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ଲୋଟସ୍ ଟେମ୍ପଲ୍। ତ ପ୍ରଥମେ ଆମେ ଭିତରକୁ ଯିବା, ତାପରେ ଏଇ ମନ୍ଦିର ବିଷୟରେ ଡିଟେଲ୍ସରେ କଥା ହେବା। ଏଇଠି ଆକ୍ଚୁଆଲି ଆଗେ ଜୋତା ଷ୍ଟାଣ୍ଡ ଥିଲା, ଲୋକମାନେ ଏଇଠି ଜୋତା ରଖିକି ଭିତରକୁ ଯାଉଥିଲେ। ଏବେ ତ ଏଇଠି ଜୋତା ଷ୍ଟାଣ୍ଡ ନାହିଁ, ବୋଧେ ଭିତରକୁ ନେଇଯାଇଛନ୍ତି। ତ ଏପଟ ସାଇଡ଼୍ ରାସ୍ତା ଅଛି ଭିତରକୁ ଯିବା ପାଇଁ, ଲୋକ ଯାଉଛନ୍ତି ଏପଟ ସାଇଡ଼୍ରେ। ତ ଆ ଭିତରେ କୌଣସି ମନ୍ଦିର କି ଦେବାଦେବୀ ନାହାନ୍ତି। ତ ସବୁ ଧର୍ମକୁ ଏଠି ସମ୍ମାନ ଭାବରେ ଦେଖାଯାଏ। ତ ଏଇଟା ଗୋଟେ ଶାନ୍ତିର ପ୍ରତୀକ କହିଲେ ଚଳିବ। ତ ଆଗେ ଏଇଠି ଚପଲ ରଖୁଥିଲେ, ତ ଏବେ ଏଇଠି ଚପଲ ରଖୁନାହାନ୍ତି। ଏବେ ଏଇପଟ ସାଇଡ଼୍ରେ ଆଲାଉ କରୁଛନ୍ତି ଯିବା ପାଇଁ। ତ ଦେଖିବା, ଆଗରେ ଚପଲ ରଖୁଥିବେ। ଆପଣମାନେ ଏଠିକି ଆସନ୍ତୁ କି ନ ଆସନ୍ତୁ, ଟିଭି କିମ୍ବା ମାଗାଜିନ୍ ୟା ଫଟୋ ନିହାତି ଦେଖିଥିବେ। ତ ବହୁତ ଫେମସ୍ ପ୍ଲେସ୍ ଏଇଟା। ତ ଏଇଟା ହେଉଛି ଲୋଟସ୍ ଟେମ୍ପଲ୍।
ଏବେ ଜୋତା ଏଇପଟ ସାଇଡ଼ରେ ରଖୁଛନ୍ତି। କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ପ୍ରବଳ ଭିଡ଼ ଅଛି। ବାପରେ, କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଏଇଠୁ ଲାଗିଛି ପୁରା ସେତେ ବାଟ। ଦେଖିବା, ଲାଇନ୍ ଦେବା। ତ ଭିତରକୁ ଜୋତା ଚପଲ ଆଲାଉ ନାହିଁ। ଆପଣଙ୍କୁ ଏଇଭଳିଆ ବ୍ୟାଗରେ ଜୋତା ପୂରେଇକି ଭିତରକୁ ଯିବାକୁ ପଡ଼ିବ। ତ ଏଇ ଜୋତାକୁ ଆଗରେ ସେଇଠି ରଖିକି ଯିବାକୁ ପଡ଼ିବ। କେତେ ଲାଇନ୍ ଲାଗିଛି ଦେଖନ୍ତୁ। ତ ସେ ଲେଖା ହେଇଛି, "Baha'i in India comes from virtually every religious background, caste, creed and social class." ତ କୌଣସି ଧର୍ମକୁ ଫଲୋ କରେ ନା, ତ ସବୁ ଧର୍ମର ଲୋକ ଆ ଭିତରକୁ ଯାଇପାରିବେ। ସେଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ପୋଖରୀ ଟାଇପ୍ର ବନା ହେଇଛି। ଜାଗାଟାକୁ ପୁରା ପରିଷ୍କାର ରଖାହେଇଛି। ବଢ଼ିଆ ଦେଖାଯାଉଛି ଜାଗାଟା। ତ ଫାଇନାଲି ଆମର ଲାଇନ୍ ସରିଗଲା। ଏବେ ଆସିକି ଆମେ ପହଞ୍ଚି ସାରିଛୁ ଲୋଟସ୍ ଟେମ୍ପଲ୍ ପାଖରେ। ସେଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ କଲର୍ ମାର୍ବଲ ଲାଗିଛି ବାହାରେ। ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଏଇଭଳିଆ ନଅଟା ପୁଷ୍କରିଣୀ ମନ୍ଦିର ଚାରିପଟେ ଅଛି। ତ ଲାଗୁଛି ଯେମିତି ଲୋଟସ୍ ଟେମ୍ପଲ୍ ଏଇ ଯେଉଁ ପାଣି ଉପରେ ଭାସୁଛି। ତ ଏଇ ଯେଉଁ ପୁଷ୍କରିଣୀ ଗୁଡ଼ିକ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ମନ୍ଦିର ଭିତର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ଏଇଠି ଦେଖନ୍ତୁ, ଭିତରକୁ ଯିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ତ ଆଗ ଦୁଇଟା ଲେଡ଼ିଜ୍ ଠିଆ ହେଇଛନ୍ତି। ତ ସେମାନେ ଏଇ ଯେଉଁ ମନ୍ଦିର ବିଷୟରେ ଟିକେ ଓଭରଭ୍ୟୁ ଦେଉଛନ୍ତି। ତ ତାଙ୍କ କଥା ଟିକେ ଶୁଣିବା। ଏବେ ଭିତରକୁ ଯିବା ଚାଲନ୍ତୁ। ସେମାନେ ମନ୍ଦିର ବିଷୟରେ ଡିଟେଲ୍ସ ଟିକେ କହିଲେ, ଆଉ କହିଲେ କି ଭିତରେ ଯାଇକି ନୀରବରେ ବସିବ, କେହି ପାଟି କରିବନି, ଆଉ ଭିତରେ କୌଣସି ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆଗେ ଆସୁଥିଲେ, ବାହାରେ ଜୋତା ରଖି ଯାଉଥିଲେ। ଏବେ ବ୍ୟାଗ୍ ଧରିକି ଭିତରକୁ ଯିବ। ବ୍ୟାଗ୍ ଭିତରେ ଜୋତା ପୁରେଇବ ଆଉ ବ୍ୟାଗ୍କୁ ଏଇଭଳିଆ ଧରିକି ଭିତରକୁ ଯିବ। ଭିତରେ ଯାଇକି ବସିକି ପ୍ରାର୍ଥନା କରିକି ଆସିବ। ଏଇଠି ଦେଖନ୍ତୁ, ରେଗୁଲାର ଲୋକ ଆସୁଛନ୍ତି ଆ ଭିତରକୁ। ତ କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ବାହାରୁ, ଆମ ଓଡ଼ିଶାରୁ ତ ବହୁତ ଲୋକ ଆସୁଛନ୍ତି ଏଠିକି ବୁଲିବା ପାଇଁ। ସବୁ ରାଜ୍ୟରୁ ଲୋକ ଆସୁଛନ୍ତି ଏଠିକି। ତ ମୁଁ ଏବେ ଲୋଟସ୍ ଟେମ୍ପଲ୍ ବାହାରକୁ ପଳେଇ ଯାଇଛି। ତ ଆପଣ ଯେଉଁ ବି କମ୍ୟୁନିଟିକୁ ବିଲଙ୍ଗ କରନ୍ତୁ, ତ ଆପଣ ଯେଉଁ ବି କମ୍ୟୁନିଟିକୁ ବିଲଙ୍ଗ କରନ୍ତୁ ନା କାହିଁକି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ତ ଆପଣ ଏଠି ଆସିକି କିଛି ସମୟ ସାଇଲେଣ୍ଟରେ ବସନ୍ତୁ ଆଉ ନିଜ ଧର୍ମର ଗଡ଼କୁ ପୂଜା କରନ୍ତୁ। ସେଠି ଦେଖିପାରୁଥିବେ, ଧଳା ମାର୍ବଲରେ ପୁରା ମନ୍ଦିରଟି ତିଆରି ହେଇଛି, ଯେଉଁଟାକି ଗ୍ରୀସର ପେଣ୍ଟେଲି ପାହାଡ଼ରୁ ଆସିଛି। ଆକ୍ଚୁଆଲି ଏଇ ଯେଉଁ ଲୋଟସ୍ ଟେମ୍ପଲର ଡିଜାଇନଟା ଇରାନର ଫରିବୋଜ ସାହେବଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ତ ଏପଟ ସାଇଡ଼ରେ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଏଇଭଳିଆ ନଅଟା ପୁଷ୍କରିଣୀ ଅଛି ମନ୍ଦିରର ଚାରିପଟେ, ଆଉ ନଅଟା ପ୍ରବେଶ ଦ୍ୱାର ମଧ୍ୟ ଅଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ତ ଟୋଟାଲ ଏ ମନ୍ଦିରରେ 27ଟା ପାଖୁଡ଼ା ଅଛି। ତ ଦେଖିପାରୁଥିବେ, ପ୍ରତି ଦ୍ୱାରରେ ତିନି ତିନିଟା ପାଖୁଡ଼ା ଅଛି। ଏହି ମନ୍ଦିରରେ ଟୋଟାଲ ତିନିଟା ସ୍ତର ଅଛି। ତ ବାହ୍ୟ ସ୍ତରରେ ଯେଉଁ ନଅଟା ପାଖୁଡ଼ା ଅଛି, ଏହା ମୁଖ୍ୟ ହଲ୍କୁ ବର୍ଷା ଜଳ ଆଉ ସୂର୍ଯ୍ୟକିରଣରୁ ସୁରକ୍ଷା ଦେଇଥାଏ। ତ ଏହାର ମୁହଁ ପ୍ରାୟତଃ ବାହାରକୁ ରହିଥାଏ। ତ ମଧ୍ୟ ସ୍ତରରେ ମଧ୍ୟ ନଅଟା ପାଖୁଡ଼ା ଅଛି, ଯାହାର ମୁହଁ ଉପରକୁ ଖୋଲା ରହିଥାଏ। ତ ଏହା ଗୋଟେ ସୁରକ୍ଷା ବାଡ଼ ପରି କାମ କରେ। ମୁଖ୍ୟ ହଲ୍କୁ ଆଲୋକ ଆଣିଥାଏ ଏହି ମଝି ସ୍ତରଟା। ତ ଦେଖିପାରୁଥିବେ, ଯେଉଁ ଭିତର ସ୍ତର ରହିଲା, ଶୀର୍ଷ ପାଖୁଡ଼ା, ଯେଉଁଠି ନଅଟି ପାଖୁଡ଼ା ଅଛି, ତ ତାହା ଉପର ଅଂଶକୁ ଆବୃତ କରିଥାଏ, ଯାହା ପଦ୍ମଫୁଲର କଢ଼ ଭଳି ଦେଖାଯାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଲୋଟସ୍ ଟେମ୍ପଲ୍ ତ ଅଳ୍ପ ଜାଗାରେ ଅଛି। ତ ଦେଖିପାରିଲେ ଆପଣ, ତାର ଏରିଆ ଦେଖନ୍ତୁ କେତେ ଜାଗାରେ ବ୍ୟାପିଛି। ଆଉ ଯେଉଁ କ୍ୟାମ୍ପସଟା ଦେଖିପାରୁଥିବେ, ତ ପାଖାପାଖି 26 ଏକର ଏରିଆରେ ଆର କ୍ୟାମ୍ପସଟା ପୁରା ବ୍ୟାପିଛି। ବହୁତ ଗୁଡ଼ିଏ ଫୁଲ ଗଛ ଲଗା ହେଇଛି, ବହୁତ ଗୁଡ଼ିଏ ଗଛ ବି ଲଗା ହେଇଛି ବିଭିନ୍ନ ପ୍ରକାରର। ବହୁତ ସୁନ୍ଦର ଦେଖାଯାଉଛି ଏରିଆଟା, ଗ୍ରିନେରୀ ଦେଖାଯାଉଛି ପୁରା। ତ ସେପଟ ସାଇଡ଼ରେ ଆମେ ଯାଇଥିଲେ ଭିତରକୁ, ଏପଟ ସାଇଡ଼୍ ଆମେ ବାହାରୁ ଆଇଲେ। ତ ବଢ଼ିଆ ସୁନ୍ଦର ଷ୍ଟ୍ରକ୍ଚର ବନା ହେଇଛି। ତ ଫରେନ୍ରେ ବି ଲୋଟସ୍ ଟେମ୍ପଲ୍ ଅଛି। କେବଳ ଇଣ୍ଡିଆ ନୁହଁ, ଦେଶ ବିଦେଶରୁ ଲୋକ ଆସନ୍ତି ଏଠିକି ବୁଲିବା ପାଇଁ। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଏଠିକି ବୁଲିବା ପାଇଁ। ତ ଫରେନ୍ରୁ ଆସିଛନ୍ତି ବହୁତ। ତ ଯେଉଁମାନେ ଦିଲ୍ଲୀ ଆସନ୍ତି ବୁଲିବା ପାଇଁ, ତ ଲୋଟସ୍ ଟେମ୍ପଲ୍ ନିହାତି ବୁଲିକି ଯାଆନ୍ତି। ଆପଣ ଯଦି ଏଠିକି ଆସୁଛନ୍ତି, ଖାସ୍ କରି ସମର ଟାଇମ୍ରେ, ତ ସକାଳେ କିମ୍ବା ଦ୍ୱିପହର ଟାଇମ୍ରେ ପ୍ରିଫର୍ କରନ୍ତୁ ବୁଲିବା ପାଇଁ, ତ ବହୁତ ଭଲ ଲାଗିବ ଏଠି। ଏବେ ଟିକେ ଅଧିକ ଖରା ହେଉଛି। ତ ବଢ଼ିଆ ଆଟମୋସ୍ଫିୟର ଅଛି ଏଠି। ତ ବହୁତ ସୁନ୍ଦର ମଜାରେ ଗାର୍ଡ଼େନକୁ ସଜା ହେଇଛି, ଗଛ ସବୁ ଲଗା ହେଇଛି। ତ ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଫୁଲ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ପୁରା। ସେଇପଟ ସାଇଡ଼୍ରେ ଗୋଟେ ଇନଫର୍ମେସନ୍ ସେଣ୍ଟର ଅଛି, ଯେଉଁଟାକି ଏବେ ବନ୍ଦ ଅଛି, ଲୋକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ ଭିତରକୁ। ରେଡ୍ କଲର୍ ହେଇଛି ଘରଟା। ତ ଇଏ ଥିଲା ବାହାଇ କମ୍ୟୁନିଟିର ଲୋଟସ୍ ଟେମ୍ପଲ୍। ତ କୌଣସି ଧର୍ମକୁ ଫଲୋ କରେ ନା, ତ ସବୁ ଧର୍ମର ଲୋକ ଏଇଠିକି ଆସିକି ପ୍ରାର୍ଥନା କରିକି ଯାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time. ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ତ ବହୁତ ସୁନ୍ଦର ଲାଗିଲା ମନ୍ଦିରଟା ଏଠି ବୁଲିକି। ଆଉ କ୍ୟାମ୍ପସ୍ ବି ବଢ଼ିଆ ହେଇଛି, ଆଟମୋସ୍ଫିୟରଟା। ଆପଣ ଯଦି ଇଭିନିଂ ଟାଇମ୍ରେ ଆସୁଛନ୍ତି, ତାହେଲେ ବହୁତ ଏନ୍ଜୟ କରିବେ। ତ ବହୁତ ଓଡ଼ିଆ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ, ବହୁତ ଜଣ ଦେଖା ହେଲେଣି। ଏଇଠି ଦେଖନ୍ତୁ, ବହୁତ ଲୋକ ଏଣ୍ଟ୍ରି କରୁଛନ୍ତି ଭିତରକୁ, ସିକ୍ୟୁରିଟି ଚେକ୍ ହେଉଛି, ଭିତରକୁ ଯାଉଛନ୍ତି। ତ ସକାଳ 8:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଲୋଟସ୍ ଟେମ୍ପଲ୍ ଖୋଲା ରହେ, ଆପଣ ଆସିପାରିବେ। ଶୀତ ଋତୁରେ ଆସିଲେ ବହୁତ ଭଲ ଲାଗିବ ଏଇଠି। ତ ଏଇ ମନ୍ଦିରର ଗେଟ୍ର ବାହାରେ ଏଇଠି ଦେଖିପାରୁଥିବେ ଅଟୋ ଷ୍ଟାଣ୍ଡ ଅଛି। ତ ଆପଣ ଏଇଠୁ ବସିକି କାଲକାଜି ଟେମ୍ପଲ୍ ଯାଇପାରିବେ। କାଲକାଜି ଟେମ୍ପଲ୍ ତ ଏଇ ପାଖରେ ଅଛି, ଆପଣ ପାଦରେ ବି ଚାଲି ଚାଲି ଯାଇପାରିବେ, ଅଟୋ କିଛି ଆବଶ୍ୟକତା ନାହିଁ। ତ ବହୁତ ଗୋଟେ ଦୋକାନ ଅଛି ଏଇଠି, ନଡ଼ିଆ ଦୋକାନ, ପଗଡ଼ ଦୋକାନ। ଦେଖନ୍ତୁ, ସେପଟ ସାଇଡ଼୍ରେ ଅଛି ଲୋଟସ୍ ଟେମ୍ପଲ୍ର ଏଣ୍ଟ୍ରି ଗେଟ୍, ସେଠୁ ବାହାରିବେ। ଏଇ ରାଇଟ୍ ସାଇଡ଼୍ରେ ଏଇଠି ଅଛି କାଲକାଜି ମନ୍ଦିର ଯିବାକୁ ରାସ୍ତା, ଆଉ ଏପଟରେ ବି ଯାଇପାରିବେ। ଦୁଇଟା ରାସ୍ତା ଅଛି, ଆପଣ ଯେଉଁ ପଟେ ଚାହିଁଲେ ସେଇପଟେ ଯାଇପାରିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।